ଆପଣଙ୍କର ଗୋଟେ ଏଠି ଭୁଲ ରହିଗଲା।
କ'ଣ ମୋର ଭୁଲ ରହିଲା?
ଆପଣ ଏମିତି କେମିତି କହିପାରୁଛନ୍ତି?
କ'ଣ ମୁଁ କହିଲି?
ମାନେ ଆପଣଙ୍କୁ ଲାଗୁନି ଆପଣ ଗୋଟେ ଭୁଲ କ୍ୱେଶ୍ଚନ ପଚାରିଦେଲେ ଏଠି?
କିଛି ଭାବୁ
ଏଇଟା ଆକ୍ଚୁଆଲି ଭୁଲ କ୍ୱେଶ୍ଚନ, କାହିଁକି ନା ଓଡ଼ିଆ ଝିଅ କ'ଣ ପାଇଁକା, ଓଡ଼ିଆ ପୁଅ କ'ଣ ପାଇଁକା ନୁହଁ।
ଓ ଆଚ୍ଛା, ଇଏ ଆମର ଗୋଟେ ମିଥ୍ ଅଛି, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ଅଛି, ଆମର ଚ୍ୟାଲେଞ୍ଜ ଅଛି।
ବୁଝିପାରୁଛନ୍ତି?
ଆମେ ସବୁବେଳେ ଭାବୁ କ୍ୟାବିନ
କ୍ୟାବିନ କ୍ରୁ ମାନେ ସୁନ୍ଦର ଝିଅ ନା। କ୍ୟାବିନ କ୍ରୁରେ ବହୁତ ହ୍ୟାଣ୍ଡସମ୍ ପୁଅ ମାନେ ମଧ୍ୟ ଅଛନ୍ତି। Very tall, very beautiful, very handsome, well groomed men are also there. So ମୋର ୟୁଥ୍ ପାଇଁ ଏଇଟା ରହିବ କି you should choose your profession as you want. କେବେ ବି ଲିମିଟ୍ ରଖିବନି, ନିଜକୁ ଲିମିଟେଡ୍ ରଖିବନି।
ନା, ସେ ଯଦି କେବଳ ଚାହୁଁଛନ୍ତି ଯେ cabin crew ହେବା ପାଇଁ ଯୋଉମାନେ ଚାହୁଁଛନ୍ତି।
କ୍ୟାବିନ କ୍ରୁ ହବା ପାଇଁ, ଓକେ। ସୋ ତାର ଟ୍ରେନିଂ ନବା କିଛି ଦରକାର ନାହିଁ। ଫର୍ଷ୍ଟ ଥିଙ୍ଗ, ପ୍ରଫେସନାଲ ଟ୍ରେନିଂ ଯଦି କୋଉଠି ନଉଛନ୍ତି କୋଉ ବି ଇନଷ୍ଟିଟ୍ୟୁସନରେ, ପ୍ଲିଜ ଯାଆନ୍ତୁ ନାହିଁ। ସେକେଣ୍ଡ ହେଉଛି ଆପଣ ସବୁବେଳେ ନିଜ ଉପରେ କାମ କରନ୍ତୁ, ନିଜ ଗ୍ରୁମିଂ ଉପରେ କାମ କରନ୍ତୁ, ନିଜ କମ୍ୟୁନିକେସନ ଉପରେ କାମ କରନ୍ତୁ। ଫର୍ଷ୍ଟ ପଏଣ୍ଟ ଅଫ୍ ଇଣ୍ଟରାକ୍ସନ ଉପରେ ଖାଲି କାମ କରନ୍ତୁ। ଆପଣଙ୍କୁ ପିଓର ଇଂଲିଶ ଜାଣିବା ଦରକାର ନାହିଁ, କାହିଁକି ନା ଥାଇଲାଣ୍ଡର ଇଂଲିଶ ଆପଣ ବୁଝିପାରିବେନି। ଫିର ବି ସେମାନେ ଆମ ସହିତ କାମ କରୁଛନ୍ତି ନା। ସୋ ଆପଣଙ୍କର ଏଇଟା ବି ଆଉ ଗୋଟେ ପ୍ରୋବ୍ଲେମ କି ଇଂଲିଶ ଜାଣିବା ଦରକାର ନାହିଁ ଭଲସେ, କିନ୍ତୁ ଫର୍ଷ୍ଟ ପଏଣ୍ଟ ଅଫ୍ ଇଣ୍ଟରାକ୍ସନ ଯେମିତିକି "Hi, I'm Jyotsna. What's your name? How can I help you? What would you like to drink? What would you like to have?" So ଏଇ ସବୁ ନର୍ମାଲ କନଭରସେସନ୍ସ, ସେଇଟା ବାସ୍ ଜାଣିବାର ଅଛି। ସେଇଟା ଜାଣି ଯାଆନ୍ତୁ। ତାପରେ and I am always available.
ତମେ କ'ଣ ସାହାଯ୍ୟ କରିପାରିବ? ଓଡ଼ିଆ ଝିଅ କିଏ ଗୋଟେ ଆସିବ, ଓଡ଼ିଆ ପୁଅ ଝିଅ ଯିଏ ବି ଆସିବ ତମ ପାଖକୁ, ଓଡ଼ିଆ ପୁଅ ଝିଅ ଯିଏ ଆସିବ, ତାଙ୍କୁ
ଏବେ ଜାଣିଗଲେ। I'm always open. I am here to assist. ମତେ ଆପଣ ଇନଷ୍ଟାଗ୍ରାମ ହେଇଗଲା, ମୋର ମେଲ୍ ଆଇଡି ହେଇଗଲା, ମୋ ସହିତ ଯଦି କଥା ହେବାକୁ ଚାହିଁବେ, ମୋର ଫେସବୁକ୍, ଇନଷ୍ଟା, ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯଦି ଆପଣ ଖାଲି ଗୋଟେ କ୍ୱେଶ୍ଚନ ବି ପକେଇବେ ନା କି ଦିଦି, ଆଉ ଦିଦି ଲେଖିବେ।
ଆଚ୍ଛା, କିଏ ଦିଦି ଲେଖିବ? ହ୍ୟାଣ୍ଡସମ୍ ପୁଅ କାହିଁ ଦିଦି ଲେଖିବ?
ପୁଅ, ଝିଅ ସବୁ ଦିଦି ଲେଖିବ।
ପୁଅ କାହିଁ ଦିଦି ଲେଖିବ?
ଦିଦି ଲେଖିବ।
ତାହେଲେ ୟାର ଅର୍ଥ ସିଙ୍ଗଲ ନା ଆଉ
ହଁ, ମୁଁ ସିଙ୍ଗଲ ଅଛି। I am 100% single and I'm very happy.
ତ ତାପରେ?
So ମତେ please reach out କର। I'll try my best to assist you. Don't go for any institutions. Again and again ମୁଁ କହୁଛି, ନା known institution. There is a very famous institution in Odisha itself. Please don't go to that institution because ତାର certificate ଯଦି ଆପଣ ଦେବେ, ବହୁତ ସାରା ଜାଗାରେ ଆପଣ ରିଜେକ୍ଟ ହେବେ just because of the certificate.
ଆଚ୍ଛା, କାତାର ଏୟାରଲାଇନ୍ସ ଏବେ ବି ଖାଲି ଅଛି, କ୍ୟାବିନ କ୍ରୁ ମାନଙ୍କ ପାଇଁ ଅଛି?
କତର ଏୟାରୱେଜ ତ ଏବେ ହୋଲ୍ଡ ରେ ଥିଲା for a certain period of time. ମୁଁ ତ ଚେକ୍ କରିନି କରିୟର ୱେବସାଇଟ୍ because ମତେ ଦରକାର ପଡ଼ିନି। କିନ୍ତୁ ହଁ, there's a lot of options, other options also. Riyadh Airlines ଏବେ ନୂଆ ଆସିଛି। ଆଉ ଯଦି ଆପଣ ଟିକେ ଲୋ କନଫିଡେଣ୍ଟ ଅଛନ୍ତି, କନଫିଡେନ୍ସ ଲୋ ଅଛି ୟା ଫିର ଫ୍ୟାମିଲି ସହିତ ବହୁତ ଆଟାଚମେଣ୍ଟସ୍ ଅଛି, ତାହେଲେ go for domestic airlines also. And career, actually it's very good. You get a very high scope. ଆପଣଙ୍କର ଜିନ୍ଦଗିର ନଜରିଆଟା ବଦଳିଯିବ। ଯେମିତି ଗୋଟେ ମୁଭିରେ ଆପଣ ଦେଖିଥିବେ, ବାବୁ ମୋଶାଇ, "जिंदगी बड़ी होनी चाहिए, लंबी नहीं।" And I actually mean it. So I have actually a very ବଡ଼ ଜୀବନ, ଲମ୍ବା ନୁହଁ।
ତାହେଲେ ସାହାଯ୍ୟ କରିବେ?
ନିହାତି ଭାବରେ, I'm here to assist.
ନହେଲେ ପଡକାଷ୍ଟ ଲୋକମାନେ ମତେ ଗାଳି ଦେବେ।
ନିହାତି ଭାବରେ, ଜଷ୍ଟ
ଜ୍ୟୋତ୍ସ୍ନା ମୋ ଭଉଣୀ, ଜ୍ୟୋତ୍ସ୍ନା ନିହାତି ସାହାଯ୍ୟ କରିବ। ଆପଣମାନେ ଆମକୁ ରିଚ୍ ଆଉଟ୍ କରିବେ, ଠିକ ଅଛି?
ଏକ୍ଜାକ୍ଟଲି। ଭାଇଙ୍କୁ ବି ଯଦି ଆପଣ ରିଚ୍ ଆଉଟ୍ କଲେ, ଭାଇ ଯଦି ମୋ ସହିତ ଆପଣଙ୍କ ସହିତ କଣ୍ଟାକ୍ଟ କରିଦେଉଛନ୍ତି, that's also well and good. I am always here to assist. ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ, ଯଦି ଆପଣଙ୍କୁ କିଛି ବି କରିବାର ଅଛି ଜୀବନରେ, କିଛି ବି, କୋଉ ବି ଆପଣଙ୍କୁ ମୋଟିଭେସନ ଦରକାର ତ here I am, I assist you. ମୁଁ ଅଛି।
ତାହେଲେ ରାପିଡ ଫାୟାରକୁ ଯିବା?
ଆଜ୍ଞା।